ରାଜ୍ୟରେ କାଲିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ସୂଚନା। ଦୈନିକ ପରୀକ୍ଷଣ 9000କୁ ବୃଦ୍ଧି କରିବା ନେଇ ନିଷ୍ପତ୍ତି। 5 ଜିଲ୍ଲାକୁ ଅଧିକ ଫୋକସ୍। ରାଜ୍ୟରେ ବଢୁଛି କରୋନା ପଜିଟିଭ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ ଗଞ୍ଜାମ ବଢ଼ାଇଛି ଚିନ୍ତା। ଅନ୍ୟ ରାଜ୍ୟ ତୁଳନାରେ ଭଲରେ ଅଛି ଓଡ଼ିଶା। ସେପଟେ କଟକରୁ ଆଉ 27 ଆକ୍ରାନ୍ତ ଚିହ୍ନଟ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧାର ଦୁଇ ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ। 7 ଦିନ ସିଲ୍ ସହିତ 50,000 ଟଙ୍କା ମଧ୍ୟ ଜରିମାନା। ଖଟିଆରେ ବୁହା ହେଲେ କ୍ୟାନ୍ସର ରୋଗୀ। ଖରାପ ରାସ୍ତା ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ବାଲେଶ୍ୱର ଚାନ୍ଦବାଲି ନଳଗୋହିରା ପଞ୍ଚାୟତର ଘଟଣା। ଭୁବନେଶ୍ୱର ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଲିଙ୍ଗରାଜ ରୋଡ ଷ୍ଟେସନ ନିକଟରୁ ମିଳିଲା ସିସିଟିଭି ଫୁଟେଜ। ପୁରୁଷୋତ୍ତମ ଏକ୍ସପ୍ରେସରେ ଧକ୍କା ହୋଇଥିବା ସନ୍ଦେହ। ଏବେ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଜେରା। ଶୋଇଥିବା ବେଳେ ମଶାରୀ ଭିତରେ ପଶିଲା ନାଗସାପ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଉଦ୍ଧାର କଲେ ସାପ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟ ଫାର୍ମ ହାଉସ୍ର ଘଟଣା। ଏବଂ ବାଟବଣା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜି ମିଳିବ କାଲି ମିଳିବ ଶୁଣି ଶୁଣି ବିତିଲାଣି ବର୍ଷେ ପରେ ବର୍ଷ। ଚାଳ ଘରକୁ କୋଠାଘର ଦର୍ଶାଇ ହିତାଧିକାରୀଙ୍କ ନାଁ ତାଲିକାରୁ କାଟି ଦେଉଥିବା ଅଭିଯୋଗ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।